ଭୁବନେଶ୍ବର ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ସବୁ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ବିଭିନ୍ନ ବିକାଶ ମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ ଖର୍ଚ୍ଚ, ଖାଲି ଥିବା ପଦବୀ ପୂରଣ ନେଇ ଆଲୋଚନା ରହିଛି। କେଉଁ ବିଭାଗର କେତେ ପଦବୀ ଖାଲି ରହିଛି ଏବଂ ନିଆଯାଇଥିବା ପଦକ୍ଷେପ ନେଇ ଆଲୋଚନା ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏହି ସଚିବ ସ୍ତରୀୟ ବୈଠକ ରହିଛି, ଯାହାକି ଭୁବନେଶ୍ବର ଖାରବେଳ ଭବନରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହି ବୈଠକରେ ସମସ୍ତ ବିଭାଗର ସଚିବ ଉପସ୍ଥିତ ରହିଛନ୍ତି। ବିଭିନ୍ନ ଯେଉଁ ବିକାଶ ମୂଳକ ପ୍ରକଳ୍ପର କିଭଳି ଭାବରେ ଅଗ୍ରଗତି ହୋଇପାରିବ, ସେମାନଙ୍କ ପାଇଁ କେତେ ବ୍ୟୟବରାଦ ଅର୍ଥ କରାଯାଇଛି, ଅର୍ଥାତ୍ ବଜେଟ ଖର୍ଚ୍ଚ କ'ଣ ରହୁଛି ଏବଂ କେଉଁ କେଉଁ ସ୍ଥାନରେ ଯେଉଁ ପଦବୀ ରହିଛି ତାହା ଖାଲି ରହିଛି, ସେ ଖାଲି ଥିବା ପଦବୀକୁ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ବା ତଥ୍ୟ ସାମ୍ନାକୁ ଆସୁଛି। କେଉଁ ବିଭାଗର କେତେ ପଦବୀ ଖାଲି ରହିଛି ଏବଂ କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ, ସେ ବିଷୟରେ ଆଜି ଆଲୋଚନା କରାଯିବ ବୋଲି ସୂଚନା ଆସୁଛି। ସରୋଜ ମଲ୍ଲିକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସରୋଜ, ସଚିବ ସ୍ତରୀୟ ବୈଠକ ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି, କେତେବେଳୁ ଆରମ୍ଭ ହେଲାଣି, ଖାସ କରି କେଉଁ କେଉଁ ବିଷୟରେ ଅଧିକ ଆଲୋକପାତ ବା ଆଲୋଚନା ହେବାର ରହିଛି?
ଦେଖନ୍ତୁ ନଳିନୀ, ପାଖାପାଖି 11ଟା ସମୟରେ ବୈଠକ ଆରମ୍ଭ ହୋଇଛି ଏବଂ ମୁଖ୍ୟ ଶାସନ ସଚିବ ଯିଏ ଅଛନ୍ତି ଅନୁ ଗର୍ଗ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏବଂ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ନେବା ପରେ ଅନୁ ଗର୍ଗଙ୍କୁ ଏହା ଦ୍ୱିତୀୟ ବୈଠକ ବୋଲି କୁହାଯାଉଛି, କାରଣ ପ୍ରଥମ ବୈଠକ ଜାନୁଆରୀ 1 ତାରିଖ ଦିନ ନେଇଥିଲେ ଏବଂ ଆଜି ହେଉଛି ଦ୍ୱିତୀୟ ବୈଠକ। ଏବଂ ଦ୍ୱିତୀୟ ବୈଠକରେ ସମସ୍ତ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ଅନୁ ଗର୍ଗ ଯେଉଁ ପ୍ରଥମରୁ ଯେଉଁ ଦାୟିତ୍ୱ ନେଲା, ଯେତେବେଳେ ଦାୟିତ୍ୱ ନେଲେ ଯେଉଁ ସମୟରେ କହିଥିଲେ ଯେ ସରକାରକୁ ସ୍ପିଡ୍ ଅପ୍ କରିବାର ଆବଶ୍ୟକତା ଅଛି ଏବଂ ସରକାର ଯେଉଁ ପଦକ୍ଷେପ ସବୁ ନେଉଛନ୍ତି ସଚିବମାନଙ୍କର ଗୋଟେ ବଡ଼ ଭାଗିଦାରୀ ରହିଛି। ତ ସେଇ ଦୃଷ୍ଟିରେ ବୈଠକ ବସାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ତିନୋଟି ଦିଗକୁ ଏ ବୈଠକରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଦିଗ ରହୁଛି ଯେ ବଜେଟ୍ ଆଗକୁ ଆସିବ, ରାଜ୍ୟ ବଜେଟ୍ ଆସିବ, ବଜେଟ୍ର ରୂପରେଖ କ'ଣ ହେବ, କେଉଁ ପ୍ରକଳ୍ପକୁ କେତେ କୋଟି ଟଙ୍କା ବ୍ୟୟବରାଦ କରାଯିବ, ତା ସେ ନେଇକି ମଧ୍ୟ ବିଭିନ୍ନ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଦ୍ୱିତୀୟ ପଏଣ୍ଟ ରହୁଛି ଯେ ସବୁ ବିଭାଗରେ ଦେଖିବେ ଆପଣ ମାଳ ମାଳ ପଦବୀ ବର୍ତ୍ତମାନ ସମୟରେ ଖାଲି ପଡ଼ିଛି ଏବଂ ବାରମ୍ବାର ମଧ୍ୟ ବିଭାଗ ପକ୍ଷରୁ ଚିଠି କରାଯାଇଛି ସରକାରଙ୍କ ପକ୍ଷରୁ ଯେ ଯେଉଁ ବିଭାଗରେ ଯେତେ ପଦବୀ ଖାଲି ପଡ଼ିଛି ତାର ତଥ୍ୟ ଦେବା ପାଇଁ। ଏବଂ ସେଇ ଦୃଷ୍ଟିରୁ କେଉଁ ବିଭାଗରେ କେତେ ପଦବୀ ଖାଲି ପଡ଼ିଛି ଏବଂ କ'ଣ କ'ଣ କରାଯାଇପାରିବ ସେ ନେଇକି ମଧ୍ୟ ଆଜି ବିଚାର ବିମର୍ଶ କରାଯାଉଛି। ଏବଂ ତୃତୀୟ ଦିଗଟି ହେଲା ଯେ ଆପଣ ଜାଣିଥିବେ ଯେ ଆଗକୁ ମଧ୍ୟ ନୂଆ ଲୋକସଭା ଭବନ ନିର୍ମାଣ ହେବ, ବିଧାନସଭା ନିର୍ମାଣ ହେବ ଏବଂ ସେ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରାଯିବ ଏବଂ ସେ ନେଇକି ମଧ୍ୟ ହୁଏତ କିଛି ମାନସ ମନ୍ଥନ କରାଯାଇପାରେ। ଏଇଭଳି ଭାବରେ ଅନେକ କିଛି ଦିଗକୁ ନେଇକି ବୈଠକରେ ବିଶେଷ ଭାବରେ ମାନସ ମନ୍ଥନ କରାଯାଉଛି ଏବଂ ବେଶୀ ଫୋକସ୍ କରାଯାଉଛି ବୈଠକରେ ଯେ ବଜେଟକୁ ନେଇକି, କାରଣ ଫେବୃଆରୀ ଶେଷ ସପ୍ତାହ ଆଡ଼ିକି ରାଜ୍ୟ ବଜେଟ୍ ଆସିବାର ସମ୍ଭାବନା ରହିଛି। ତ ବଜେଟର ରୂପରେଖ କ'ଣ ହେବ, କେଉଁ ବିଭାଗକୁ କେତେ ଖର୍ଚ୍ଚ ଦିଆଯିବ ଏବଂ ଆଉ କ'ଣ କ'ଣ ନୂଆ ଫ୍ଲାଗସିପ୍ ପ୍ରୋଗ୍ରାମ ଆସିବ, କେତେ ବ୍ୟୟବରାଦ କରିବା ପାଇଁ ପଡ଼ିବ, ସେ ନେଇକି ବୈଠକରେ ବିଶେଷ ଭାବରେ ମାନସ ମନ୍ଥନ କରାଯାଉଛି। କାରଣ ସବୁ ବିଭାଗର ସଚିବମାନେ ବୈଠକରେ ଉପସ୍ଥିତ ଅଛନ୍ତି ଏବଂ ଯେହେତୁ ସରକାରକୁ ଆଉ ଟିକେ ସ୍ପିଡ୍ ଅପ୍ କରିବାକୁ ପଡ଼ିବ, ଅନୁ ଗର୍ଗ ଦାୟିତ୍ୱ ନେଲା ପରେ ଇଏ ହେଉଛି ଦ୍ୱିତୀୟ ବୈଠକ ଏବଂ ଏ ଦ୍ୱିତୀୟ ବୈଠକରେ ସବୁ ସଚିବଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା କରୁଛନ୍ତି, ବୈଠକରେ ବିଚାର ବିମର୍ଶ କରାଯାଉଛି। ଏହା ସହିତ ରାଜ୍ୟରେ ଅନେକ ପ୍ରକଳ୍ପ ମଧ୍ୟ ଆଗେଇ ଚାଲିଛି ଏବଂ ସେ ପ୍ରକଳ୍ପ ଅଗ୍ରଗତିର ସମୀକ୍ଷା ମଧ୍ୟ ବୈଠକରେ କରାଯାଉଛି ଯେ କେଉଁ ପ୍ରକଳ୍ପ ସରକାର ଯେଉଁ ଡେଡଲାଇନ୍ ଦେଇଥିଲେ ସେ ଡେଡଲାଇନ୍ ଭିତରେ ସେ ପ୍ରକଳ୍ପ ଗୁଡ଼ିକ ସରିଛି ନା ସରିନାହିଁ, ଆଗକୁ କ'ଣ କ'ଣ ପଦକ୍ଷେପ ନେଲେ ସରକାରଙ୍କ ଯେଉଁ ଲୋକାଭିମୁଖୀ ପ୍ରକଳ୍ପ ଗୁଡ଼ିକ ଯେଉଁ ସବୁ ରହିଛି ସେ ପ୍ରକଳ୍ପ ଗୁଡ଼ିକ ଶେଷ ହେବ, ସେ ନେଇକି ମଧ୍ୟ ବୈଠକରେ ଆଲୋଚନା କରାଯାଉଛି। ଏଇଭଳି ଦିଗକୁ ନେଇକରି ଅନେକ ଦିଗକୁ ନେଇକରି ବୈଠକରେ ଆଲୋଚନା କରାଯାଉଛି। ଆଜି ସମସ୍ତ ସଚିବମାନଙ୍କ ବୈଠକ ବସିଛି।
ବିଲକୁଲ, ବୈଠକ ଆରମ୍ଭ ହୋଇସାରିଛି। ବୈଠକ ଶେଷ ହେବା ପରେ ଏ ଦିଗରେ ସ୍ପଷ୍ଟତା ଆସିବ ଯେ କେଉଁ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଗଲା ଏବଂ ଯେଉଁ ବଜେଟ୍ ଉପରେ ଟିକେ ଅଧିକ ନଜର ରହୁଛି, କାରଣ ଫେବୃଆରୀ ଶେଷ ସପ୍ତାହ ବେଳକୁ କୁହାଯାଉଛି ବଜେଟ୍ ଆସିବା ପାଇଁ ଯାଉଛି ଏବଂ ସେହି ଆଧାରରେ ଯଦି ଦେଖିବା ଆଜିର ବୈଠକ ଅନେକ ଗୁରୁତ୍ୱ ବହନ ବି କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସରୋଜ, ନଜର ରଖିଥାନ୍ତୁ ଘଟଣା ଉପରେ।